ଲୁବୁନ ଟୁବୁନ ବହୁତ ଗୁଡ଼ାଏ ଆଲବମ୍ କରିଛନ୍ତି, ବହୁତ ଗୁଡ଼ାଏ ସିନେମାର ଆଲବମ୍ର ଡିରେକ୍ସନ୍ ଦେଇଛନ୍ତି, ବହୁତ ଗୁଡ଼ିଏ ସିନେମା ବି କରିଛନ୍ତି, କୋରିଓଗ୍ରାଫି କରିଛନ୍ତି। କିନ୍ତୁ ପ୍ରଥମ ଥର ପାଇଁ ସେ ନିଜେ ଫିଲ୍ମର ଡିରେକ୍ସନ୍ ଦେଇଛନ୍ତି, ନିଜେ ହିରୋର ଭୂମିକା ନିଭେଇଛନ୍ତି। ଏଇଟା ଗୋଟେ ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ ଶୁଭ ଖବର। ଯେହେତୁ ଲୁବୁନ ନିଜେ ଡାଇରେକ୍ଟର, ନିଜେ ହିରୋ ଏବଂ ନିଜେ କୋରିଓଗ୍ରାଫର, ନିଜେ ତାଙ୍କର ଏଡ଼ିଟିଂ ବି କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ଏ ଗୀତ, ଏଇ ସିନେମାଟି ଗୋଟେ ଅଲଗା ଭିନ୍ନ ଧରଣ ହେଇଛି।
ମୋ କାହାଣୀରେ ତୋରି ନାଁ ଜାନୁଆରୀ 5ରେ ରିଲିଜ୍ ହେଉଛି। ଆପଣ ନିକଟସ୍ଥ ପ୍ରେକ୍ଷାଳୟକୁ ଯିବେ, ସିନେମା ଦେଖିବେ ଆଣ୍ଡ ସିନେମାର ଗୀତ ଗୁଡ଼ିକ ବିଷୟରେ ଅଧିକ କଥା ହେବା, ସିନେମା ବିଷୟରେ କଥା ହେବା। ମୋ ସହିତ ଡକ୍ଟର ନିର୍ମଳ ନାୟକ ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ ଟିକେ କଥା ହେବା। ସାର୍, ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ।
ନମସ୍କାର, ଆପଣମାନେ ସମସ୍ତଙ୍କୁ ନମସ୍କାର।
ମୋ କାହାଣୀରେ ତୋରି ନାଁ ସିନେମାର ଗୀତ ଗୁଡ଼ିକ ତ ବହୁତ ସୁନ୍ଦର ହେଇଛି। ରଙ୍ଗିଲା ମେଢ଼କୁ ତ ବହୁତ ବଢ଼ିଆ ରେସ୍ପନ୍ସ ସବୁ ମିଳିଲାଣି ଆଣ୍ଡ ସେଥିରେ ବି ସେମିତି ପଞ୍ଚ ଲାଇନ୍ ଆପଣ ଖଞ୍ଜି ଦେଇଛନ୍ତି ନା?
ଆକ୍ଚୁଆଲି ପ୍ରୀତିଶ ମହାନ୍ତି ଆଉ ଲୁବୁନ ଟୁବୁନଙ୍କ କାହାଣୀରେ ମୋ ନାଁ, ଦୁଇ ଜଣ ଯାକ ଅଛନ୍ତି ପ୍ରଡକ୍ସନ୍ ଦାୟିତ୍ୱରେ, ପ୍ରଡ୍ୟୁସର ଅଛନ୍ତି, ତିତିଲି ପ୍ରଡକ୍ସନ୍ ଏବଂ ଲୁବୁନ ଟୁବୁନ ପ୍ରଡକ୍ସନ୍। ତେଣୁ ଲୁବୁନ ଟୁବୁନ ବହୁତ ଗୁଡ଼ାଏ ଆଲବମ୍ କରିଛନ୍ତି, ବହୁତ ଗୁଡ଼ାଏ ସିନେମାର ଆଲବମ୍ର ଡିରେକ୍ସନ୍ ଦେଇଛନ୍ତି, ବହୁତ ଗୁଡ଼ିଏ ସିନେମା ବି କରିଛନ୍ତି, କୋରିଓଗ୍ରାଫି କରିଛନ୍ତି। କିନ୍ତୁ ପ୍ରଥମ ଥର ପାଇଁ ସେ ନିଜେ ଫିଲ୍ମର ଡିରେକ୍ସନ୍ ଦେଇଛନ୍ତି, ନିଜେ ହିରୋର ଭୂମିକା ନିଭେଇଛନ୍ତି। ଏଇଟା ଗୋଟେ ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ ଶୁଭ ଖବର। କାରଣ ଲୁବୁନ ଟୁବୁନ, ଲୁବୁନ ସ୍ପେସିଆଲି ଭର୍ସାଟାଇଲ୍ ବୟ, ତେଣୁ ସିଏ ବହୁତ ହିରୋଙ୍କୁ ନଚେଇଛି, ବହୁତ ହିରୋଙ୍କୁ ତିଆରି କରିଛି, ସୃଷ୍ଟି କରିଛି। ତେଣୁ ସେ ନିଜେ ହିରୋ ଭୂମିକାରେ ଅବତୀର୍ଣ୍ଣ ହେଇଛି। ତା ସହିତ ଅଛନ୍ତି ଅଙ୍କିତା ଦାସ ଅଛନ୍ତି। ଆଉ ମୋ କାହାଣୀ ତୋର ନା ଆକ୍ଚୁଆଲି ଟ୍ରେମେଣ୍ଡସ୍ ଷ୍ଟୋରି। ଯେତେବେଳେ ମୁଁ ଷ୍ଟୋରି ଶୁଣିଲି, ମୋତେ ବହୁତ ଭଲ ଲାଗିଥିଲା। ଆଉ ବିଶେଷ କରି ଯେତେବେଳେ ସଙ୍ଗୀତ କଥା ପଡ଼ୁଛି, ଆପଣମାନେ ସମସ୍ତେ ଜାଣିଛନ୍ତି ଗୋଟେ ସିନେମାର ହିରୋ ହେଉଛି କାହାଣୀ, ହିରୋଇନ୍ ହେଉଛି ମ୍ୟୁଜିକ୍। ଷ୍ଟୋରି ଆଉ ମ୍ୟୁଜିକ୍ ହେଉଛି ହିରୋ ହିରୋଇନ୍ ଫିଲ୍ମର। ତେଣୁ ଗୀତ ଲେଖିବା ଦାୟିତ୍ୱ ମୁଁ ନେଇଥିଲି। ଅଭିଜିତ ମଜୁମଦାର ମ୍ୟୁଜିକ୍, ମୋ ଲିରିକ୍ସ। ଜେନେରାଲି ଆମ ଦୁଇ ଜଣଙ୍କର ଭାଇବ୍ରେସନରେ କେମିଷ୍ଟ୍ରି ଯେମିତି ଗୀତ ହୁଏ, ସେମିତି ଗୀତ ଆମେ ଚେଷ୍ଟା କରିଛୁ। ପୁଣି ଆଉ ଗୋଟେ କଥା ଯୋଡ଼ି ହେଇଛି, ଲୁବୁନ ଟୁବୁନ ଅଭିଜିତ ନିର୍ମଳ। ଆଗରୁ ବହୁତ ଗୁଡ଼ିଏ ଗୀତ, ଆଲବମ୍ ଗୀତ ସୁପର ଡୁପର ହିଟ୍ ଅଛି, ଆଲବମ୍ ଭିଜୁଆଲ୍ ହଉ ଅଡ଼ିଓ ହଉ ହିଟ୍ ଅଛି। ତେଣୁ ଯେତେବେଳେ ଏଇ ଅପରଚ୍ୟୁନିଟି ମିଳିଥିଲା, ମୁଁ ଚେଷ୍ଟା କରିଛି କେମିତି ଗୀତକୁ ଚାରି ଚାନ୍ଦ ଲଗାଇବା ପାଇଁ। ଏଥିରେ ଚାରୋଟି ଗୀତ ଅଛି, ଯେଉଁଟାକି ହେଉଛି ମୋ କାହାଣୀ ତୋରି ନା, ଆଉ ଗୋଟେ ହେଉଛି ତୋ ବିନା, ଗୋଟେ ସ୍ୟାଡ଼୍ ସଙ୍ଗଟେ, ଆଉ ଗୋଟେ ଅଛି ଯେ ରଙ୍ଗିଲା ମେଢ଼, ଲୁବୁନ ହିରୋଙ୍କର ଇଣ୍ଟ୍ରୋଡକ୍ସନ୍ ଅଛି, ଆଇଲାରେ ଆଇଲା ରଙ୍ଗିଲା ମେଢ଼ ବାଟ ଛାଡ଼। ଆଉ ଗୋଟେ ହେଉଛି ସ୍ପେସିଆଲି ଯେ ଧନ ଧନ। ଯେତେବେଳେ ଆମେ ଝିଅମାନେ ପୁଅମାନଙ୍କୁ ଧନ କହୁଛନ୍ତି, ପୁଅମାନେ ଝିଅମାନଙ୍କୁ ଧନ କହୁଛନ୍ତି, ତେଣୁ ଗୋଟେ ଗୋଟେ ଝିଅ ପାଖରେ ଚାରିଟା ପାଞ୍ଚଟା ଧନ ରହିଯାଉଛନ୍ତି, ଗୋଟେ ଗୋଟେ ପୁଅ ପାଖରେ ଚାରିଟା ପାଞ୍ଚଟା ଧନ ବି ରହିଯାଉଛନ୍ତି। ଆଜିକାଲି ଜମାନାରେ କେହି ଦୟାକରି ଦିଆକୁ ନେବେନି। ତେଣୁ ଏତେ ଗୁଡ଼ିଏ ଧନ ଯେତେବେଳେ ରହୁଛନ୍ତି, ଧନ ଯେଉଁଠି ଅଧିକା ଭାବରେ CBI ତଦନ୍ତ ନିଶ୍ଚୟ ଭାବରେ ହେବ। ତେଣୁ ମୁଁ CBI ତଦନ୍ତ ପାଇଁ ସେଠି ପହଞ୍ଚ ଦେଇଛି, ସଜେସନ୍ ଦେଇଛି ଯେ ଲୁବୁନକୁ CBI ତଦନ୍ତ ହଉ, ତା ପାଖରେ ପ୍ରବଳ ଧନ ଅଛି ବୋଲି।
ଆଚ୍ଛା, ଆପଣ ଇଣ୍ଡଷ୍ଟ୍ରିର ସମସ୍ତଙ୍କ ପାଇଁ କି ମାମୁଁ, ଲୁବୁନ ଭାଇଙ୍କ ପାଇଁ ବି ମାମୁଁ। ମାମୁଁ ହିସାବରେ ତାଙ୍କର ତ ବାପା ନାହାନ୍ତି, ବାପା ଚାଲି ଯାଇଛନ୍ତି, ତ କେବେ ସେଇ ଭାରଟା ଆପଣ ସମ୍ଭାଳି ନାହାନ୍ତି କି ଲୁବୁନ ଭାଇଙ୍କ ବାହାଘର କଥା କେବେ କହିନାହାନ୍ତି ତାଙ୍କୁ? ତାଙ୍କ ବିବାହ କଥା କେବେ ଚିନ୍ତା କରିଛନ୍ତି ନା ନାହିଁ?
ଯେତେବେଳେ ପୁଅ ବଡ଼ ହେଇଯାଏ, ବାପର ଚପଲ ଯେତେବେଳେ ପୁଅ ପିନ୍ଧେ, ସେତେବେଳେ ବାପ ପୁଅ ସାଙ୍ଗ ହେଇଯାଆନ୍ତି। ତେଣୁ ବାପ ଭୂମିକା ନିଭାଇବା ଦରକାର ନାହିଁ। ଲୁବୁନ ଆଉ ମୁଁ ବର୍ତ୍ତମାନ ଆମେ ବେଷ୍ଟ ଫ୍ରେଣ୍ଡ। ସେକେଣ୍ଡ କଥା ହେଉଛି, ଯେତେବେଳେ ତା ମୁଣ୍ଡକୁ ହାତ ପାଇଲାଣି ପୁଅମାନଙ୍କର, ପିଲାମାନଙ୍କର, ସେମାନେ ନିଜ ପାଇଁ ନିଜେ ଚଏସ୍ କରନ୍ତି। ତେଣୁ ଯେହେତୁ ଲୁବୁନ ଜଣେ ଇଣ୍ଡଷ୍ଟ୍ରିର ଗୋଟେ ହଟ୍ କେକ୍ ଆଉ bachelor, wanted bachelor, ତ ନିଶ୍ଚିତ ଭାବରେ ସେ ତା'ର ଥଇଥାନ ନିଶ୍ଚିତ ଭାବରେ କରିଥିବ ବା କରିବ।
ଆପଣ କଲେଜ ସମୟରେ ଅନେକ ଆପଣଙ୍କ ସାଙ୍ଗସାଥିମାନଙ୍କ ପାଇଁ କି ଚିଠି ଲେଖିଛନ୍ତି, ସିନେମାର ଡାଇଲଗ୍ ଗୁଡ଼ିକ ବି ଆପଣ ଲେଖନ୍ତି ଆଣ୍ଡ ତା ସହିତ ଏଇ ସିନେମାରେ ସେମିତି ଗୀତ ଗୁଡ଼ିକ ବହୁତ ସୁନ୍ଦର ସୁନ୍ଦର କରିଛନ୍ତି, ଯେମିତିକି ବହୁତ ଗୁଡ଼ିଏ ପଞ୍ଚ ଲାଇନ୍ ବି ଅଛି, ରକ୍ତରେ ବି ଆପଣ ଚିଠି ଲେଖିଛନ୍ତି। ଆଚ୍ଛା, ଏଇ ସିନେମାରେ ସେମିତି ନିଜର
ଛେଳି ରକ୍ତରେ
ଚିଠି ଲେଖିଛନ୍ତି ନା? ବା
କଷେଇ ଦୋକାନରୁ ଏ କାମ ଅଛି, ଗୋଟେ ବୋତଲ ନେଇକରି ଅଣା ହେଇଥିଲା, ସେଠି ଲେଖା ହେଇଥିଲା।
ସେଇ କଳାକାରୀ ଯେଉଁ ସବୁ ଖୁରାପାତିଆ କଳାକାରୀ ସବୁ ଆପଣଙ୍କର ଏଇ ସିନେମାର ଗୀତ ଗୁଡ଼ିକରେ ସବୁ ଦେଖିବାକୁ ମିଳିବ କି ନାହିଁ?
ନିଶ୍ଚିତ ଭାବରେ। ମୁଁ ତ ସବୁ ଜାଗାରେ ପଞ୍ଚ ଲାଇନ୍ ଦିଏ, ସବୁ ଜାଗାରେ ମୋର ଗୋଟେ ଗିମିକ୍ ଥାଏ।
ଆଉ ଯେହେତୁ ଗୋଟେ ସିନେମାର ବିଭିନ୍ନ ପ୍ରକାର ସିକ୍ୱେନ୍ସ ଅଛି, ବିଭିନ୍ନ ପ୍ରକାର ଆମକୁ ସିକ୍ୱେନ୍ସରେ ଯିବାକୁ ପଡ଼ିବ। ଆଲବମ୍ ଅଲଗା କଥା, ସିନେମା ଅଲଗା କଥା। ତେଣୁ କାହାଣୀ ଅନୁଯାୟୀ ମୁଁ ତା'ର ଯାହା ସିକ୍ୱେନ୍ସ ଯାହା ସବୁ ହେଇଛି, ସେଇ ହିସାବରେ ଗୀତ କରାହେଇଛି।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ, ଯେଉଁ ଦର୍ଶକମାନେ ସିନେମା ଦେଖିବାକୁ ଆସୁନାହାନ୍ତି, ଆଣ୍ଡ ଯେମିତିକି ମୁଁ କହିଲି ଗୀତ ଗୁଡ଼ିକରେ ଏଥିରେ ବହୁତ ଗୁଡ଼ିଏ କାମ ହେଇଛି, କ'ଣ କହିବେ?
ବର୍ତ୍ତମାନ କରୋନା ପରେ ଆମ ଦର୍ଶକମାନେ ହଲ୍ ମୁହାଁ ହେଇଛନ୍ତି। ବହୁତ ଗୁଡ଼ିଏ ସିନେମା, ଦମନ ହେଉ, ପ୍ରତୀକ୍ଷା ହେଉ, ପୁଷ୍କରା ହେଉ, ବହୁତ ଗୁଡ଼ିଏ ସିନେମା ଚାଲିଛି, ମାଲ୍ୟଗିରି ହେଉ, ଲଭ୍ ଇନ୍ ଲଣ୍ଡନ, ତାପରେ ଆମର ଯେଉଁଟା ଗୁଡୁ ଗ୍ୟାଙ୍ଗଷ୍ଟାର, ତେଣୁ ବହୁତ ଗୁଡ଼ିଏ ସିନେମା, କଟକ, ସବୁ ସିନେମା ବହୁତ ଭଲ ହେଇଛି। ଲୋକମାନେ ଧୀରେ ଧୀରେ ସିନେମା ଦେଖିକି ଆପ୍ରିସିଏଟ୍ କରୁଛନ୍ତି। ଆଉ ଓଡ଼ିଆ ସିନେମା ପାଇଁ ମୁଁ ଭାବୁଛି ଏଇଟା ଗୋଟେ ଗୋଲ୍ଡେନ୍ ପିରିୟଡ଼ ଆସିଛି, ଯେଉଁମାନେ ପୁଣି ହଲ୍ ଆଡ଼କୁ ମୁହେଇଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ଆମ ଦର୍ଶକମାନେ ଇଣ୍ଟରେଷ୍ଟେଡ଼, ଏକ୍ସାଇଟେଡ଼ ଦେଖିବାକୁ, କିନ୍ତୁ ଆମର ହଲ୍ ସଂଖ୍ୟା କମିଯାଇଛି। ତେଣୁ ସେ ହଲ୍ ସଂଖ୍ୟା ଯେତିକି ହଲ୍ ଭିତରେ ଅଛି, ସେତିକି ଭିତରେ ଆମ ଲୋକମାନେ ଆଇନକ୍ସ ବି, ସିଙ୍ଗଲ ଥିଏଟର, ମଲ୍ଟିପ୍ଲେକ୍ସ ସବୁ ଜାଗାରେ ଭିଡ଼ ହେଉଛି, ଟିକେଟ୍ ବୁକିଂ ହେଉଛି, ବହୁତ ଭିଡ଼ ହେଉଛି। ତେଣୁ ମୁଁ ଭାବୁଛି ଏଇ ଯେଉଁ ସିନେମାଟି ମୋ କାହାଣୀ ତୋରି ନାଁ, ଯେହେତୁ ଲୁବୁନ ନିଜେ ଡାଇରେକ୍ଟର, ନିଜେ ହିରୋ ଏବଂ ନିଜେ କୋରିଓଗ୍ରାଫର, ନିଜେ ତାଙ୍କର ଏଡ଼ିଟିଂ ବି କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ଏଇ ଗୀତ, ଏଇ ସିନେମାଟି ଗୋଟେ ଅଲଗା ଭିନ୍ନ ଧରଣ ହେଇଛି। ଆଉ ସବୁ ସିନେମାଠୁ ଏଇ ସିନେମା ମଧ୍ୟ ନିଆରା ହେବ। ଅରିଜିନାଲ୍ କଣ୍ଟେଣ୍ଟ, କୌଣସି କପି ବି ନୁହେଁ, ମୁଁ ଯେତିକି ଜାଣିଛି, ଯେତିକି ଷ୍ଟୋରି ଶୁଣିଛି। ତେଣୁ ନିଶ୍ଚିତ ଭାବରେ ଦର୍ଶକ ଆକୁ ଭଲ ପାଇବେ। ଜାନୁଆରୀ 5ରେ ତ ମୁକ୍ତି ଲାଭ କରୁଛି। ତେଣୁ ଆପଣମାନେ ଯେମିତି ଏଇ କିଛି ଦିନ ହେଲା ଓଡ଼ିଆ ସିନେମାକୁ ଭଲ ପାଉଛନ୍ତି, ପୁଣି ଏଇ ସିନେମାକୁ ଆହୁରି ତାଠୁ ଅଧିକା ଭଲ ପାଆନ୍ତୁ, ଯେଉଁଟାକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଶୁଭପ୍ରଦ ହେବ। କାରଣ ଆମ ସବୁବେଳେ କହିବା ଜୟ ଓଡ଼ିଆ ସିନେମା।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର। ଜାନୁଆରୀ 5ରେ ଭୁଲିବେନି ମୋ କାହାଣୀରେ ତୋରି ନାଁ ସିନେମା ଦେଖିବା ପାଇଁ।